ଯେଉଁମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ଦେଖୁଛନ୍ତି ମୋ ବ୍ଲଗ୍ଟି, ସେମାନେ କମେଣ୍ଟ କରନ୍ତୁ। ଯେଉଁମାନେ ଭଦ୍ରକ ଛୁଆ, ସେମାନେ ଦେଖିବା ମୋତେ କେତେ ସପୋର୍ଟ କରୁଛନ୍ତି।
ବସ୍ ପୁଣି ମିଳିବନି।
ଚାଲ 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 ଚାଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବାବୁ ଆସିଗଲେ। ବୋଉ କହୁଛି କିଏ ସେ? ସିଏ ଗାଡ଼ି ସାଉଣ୍ଡ ଶୁଣି କହୁଛି ଅଜୁ ଆସିଗଲେ। ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବୁ, ଆପଣମାନଙ୍କୁ ବି ନେଇକି ଯିବୁ। ଦେଖିବେ ଆପଣମାନେ ସେଠି କିଏ କିଏ ଅଛନ୍ତି, କ'ଣ ଚାଲିଛି। ଦେଖନ୍ତୁ, ବାବୁ ଆସିକି ପୁରା ଘରେ ବସି ପଡ଼ିଲୁଣି। ବସିକି କ'ଣ ପଇସା ପତ୍ର ହିସାବ କ'ଣ କେମିତି କ'ଣ ଆଣିଛନ୍ତି। ତ ଆମେ ଏଇନେ ଖାଇକି ଫଟାଫଟ ବାହାରିବୁ। ବୋଉ, ବଢ଼ାବଢ଼ି କର, ଗୋଟେ ହେଇଗଲା। ଏଇନେ ଯିବା ନା ଲେଟ୍ରେ ଯିବା? ମୁଁ ପୁରା ଦେଖ ରେଡ଼ି।
ବସ୍ କଥା କଣ ବୁଝିକି ଆଇଲ?
ଭାଇ ବା ବୁଝିଲା, ଏଇପଟେ ଏଇନେ ଯିବା ଆମ ଛକ ଦେଇକି 3ଟା ଭିତରେ। ତମେ ଖାଇବେ କି?
3ଟା ଭିତରେ ଯିବ ତ?
ହୁଁ, ଟାଉନ ବସ୍ ଯାଉଛି। ହଁ, ଭାଇ ବା ବୁଝିକି ନା ଆଇଲା ଖମକୁ। ଭାଇ ଖାଉଛି ବାହାରେ, ଆମେ ଖାଉ ଘରେ। ସଇଲାଣି, ଆସୁନ। ବଢ଼ା ସଇଲାଣି, ଖାଇଲେ ବାହାରିବୁ। ଦେଖିଲା ତାଙ୍କର ବ୍ୟାଗ ସବୁ ଆସୁଛି। ଆସୁନ, ଭୋକ ହେଲାଣି। ପାଣି ଆଜି ଆସିନି ବା। ତ ଆମେ ଖାଉଛୁ ଭାତ, ଡାଲମା, ତରକାରୀ, କୋବି। ବୋଉ, ସତରେ ବୋଉ, କୋବିଟା କିନ୍ତୁ ଟେଷ୍ଟ ଲାଗୁଛି। ତା ସାଙ୍ଗେ ଆଚାର। ତ ଖାଇଲେ ବାହାରିବୁ, ଟାଇମ୍ ହେଇଗଲାଣି। ଦେଖନ୍ତୁ, ଆମେ ପୁରା ରେଡ଼ି। ଯେହେତୁ ଖରା ହେଉଛି, ଏଇଠୁ ଜଷ୍ଟ ଟିକେ 2 ମିନିଟ୍ ଭଳିଆ ବାଟ ରାସ୍ତା ଚାଲିବୁ, 2-5 ମିନିଟ୍ ଖଣ୍ଡେ ହେବ। ପ୍ରବଳରୁ ପ୍ରବଳ ଖରା ହେଉଛି, ଦେଖନ୍ତୁ। ତ ଆମେ ଏବେ ଚାଲିଲୁ, ଏଇଠୁ ତକ ଚାଲିକି ପଳେଇବୁ। ତାପରେ ସେଠି ବସ୍ ଆସିଛି ଯେହେତୁ ଟାଉନ୍ ବସ୍, ସେଥିରେ ଯିବୁ ଷ୍ଟେସନକୁ। ମୁଁ ବୋଉକୁ ଛାଡ଼ିକି ଆଉ ଆସିବିନି। ସେଇପଟେ ଆନ୍ଧ୍ର ପଳେଇଲ ନେଇଥିବୁ। ମୁଁ ଆଇଲେ ମୋର ବୁଡ଼ିଯିବ। ମୋ ଭଣ୍ଡା, ଆଳୁ, ପନିପରିବା। ମୁଁ ବିରି ରଖୁ ଦେଇଥିବୁ, ବିରି।
ଦେଖିଲୁ।
ବିରି ଏଇନେ।
2ଟା 20 କହିଲା ତ।
ହଁ, ମୋ ବୋଉ ମୋତେ ଛାଡ଼ିବାକୁ ଆଇଛି। କହିଲି ମୁଁ ଏଇଠୁ ଅତକ କିଏ?
ସେଇ ବାରି ଘର ଯୋଉ ଇଏ ବା।
ଆମେ ତ ଏଇଠିକି ଯିବୁ।
କାମ କରୁଥିଲା।
ଯାଉଛି, ମୋ ବୋଉ ମୋତେ ଛାଡ଼ିବାକୁ ଆସିଛି। କହିଲେ ଏଇଠୁ ତକ ଆସିବୁ। ତ ଭାଇ ଆସିଥାନ୍ତା ଗାଡ଼ିରେ। ମୁଁ କହିଲି କାହିଁ ଯିବୁ ଏଇଠୁ ତକ, ଶୋଇଛୁ, ଟିକେ ରେଷ୍ଟ ନେ। ମୋ ବୋଉ କହିଲା ନାଇଁ, ମୁଁ ଯିବି, ଏଇଠି ଟିକେ ଦେଇ ଦେଇକି ଆସିବି ଖାଲି ବ୍ୟାଗ୍ଟା। ତ ସେ ଆସିଛି। ଦେଖନ୍ତୁ, ଏଇଠି ସାଇ ମନ୍ଦିର। ଆସିକି ପହଞ୍ଚିବା ହେଇଗଲାଣୁ, 2 ମିନିଟ୍ର ରାସ୍ତା। ତ ବସ୍ ଏବେ ଆସିବ, ଆମେ ବସି ପଡ଼ିଲେ ଗଲା, କାମ ସରିଲା। ପୁଣି ଯାଇକି ଷ୍ଟେସନରେ ଓହ୍ଲେଇବୁ। ଆମେ ଆସିକି ବସିଛୁ ବସ୍ରେ, 20 ମିନିଟ୍ ଅପେକ୍ଷା କରିବା, ତାପରେ ବସ୍ ଆସିଲା।
ପହଞ୍ଚିଲା ବେଳକୁ ଯାଇ 4ଟା ହେଇଯିବ।
ଅଧଘଣ୍ଟା ଘରେ ଟିକେ ରେଷ୍ଟ ନେଇକି ତମେ ତ ପଳେଇ ଆସିବୁ। ଟାଉନ୍ ବସ୍ରେ ଆମେ ଘର ଟାଉନ୍ ବସ୍ରେ ଆମେ ଆସି ବସି ପଡ଼ିଛୁ। ପରେ
ତାପରେ କୋଉ ଟ୍ରେନ୍ ଅଛି, ଟ୍ରେନ୍ ତ ବସିଲେ ଦେଖିବା ଆଉ।
ଆଉ ଘଣ୍ଟେ 2 ଘଣ୍ଟା ଲାଗିବ। ଯୋଉ ଟ୍ରେନ୍ ଚାଲୁରେ ତ ପଳେଇବ, ଆଉ କ'ଣ ଅଛି।
ଆଉ କୋଉ
ଆମେ ବୈତରଣୀ ନଦୀରେ ଏବେ ପାସ୍ କରୁଛୁ, ମାନେ ଚାଲୁଛୁ। ତ ଇଆଡ଼େ ବର୍ଷା ହେଉଛି। ବ୍ରାହ୍ମଣୀ ନଦୀ ଏଇଟା, ତମେ କହୁଛ ବୈତରଣୀ, ସରି, ଏଇଟା ବ୍ରାହ୍ମଣୀ ନଦୀ ନୁହଁ, ବୈତରଣୀ ନଦୀ। ତ ଏଠି ବର୍ଷା ହେଉଛି ଜୋରସୋରେ, ଜଣା ପଡୁନି ଭିଡ଼ିଓରେ, କିନ୍ତୁ ବର୍ଷା ପାଣି ଏଠି ଛିଟକା ମାରୁଛି କେତେ। ବର୍ଷା ହେଉଛି, ସେଥିଲାଗି ଥଣ୍ଡା ହାୱା ବହୁଛି। ନାଇଁ, ମୁଁ ଦେଖୁଛି, ବର୍ଷା ହେଉଛି ନା। ହଁ। କ'ଣ ବର୍ଷା ହେଉଛି? ବର୍ଷା।
ହଁ, ବର୍ଷା ଏଇ ଛାଡ଼ି ଯାଇଛି।
ଏଇଟା କୋଉ ଜାଗାରେ? ଏଇଟା କୋଉ ଜାଗା?
ଯାଜପୁର କେଉଁଝର ରୋଡ।
ଯାଜପୁର କେନ୍ଦୁଝର ରୋଡ।
ଆମେ ଆସି ଯାଜପୁରରେ ହେଇଗଲାଣୁ। ଦେଖନ୍ତୁ କେମିତି ବର୍ଷା ହେଉଛି ଏଠି। ଏଠି କେତେ ଜୋରେ ହେଉଛି? ଓଦା କାହିଁ ହଉଛ?
ବର୍ଷା।
ଛାଡ଼ିଆ ଛାଡ଼ି ହେଇଗଲାଣି। କୋଉଠି ଟିକେ ପକଉଛି କିନ୍ତୁ।
ଆମେ ଆସି ଭଦ୍ରକ ଷ୍ଟେସନରେ ପହଞ୍ଚିଗଲୁ। ଠିକ୍ କରେକ୍ଟ 7ଟାରେ ଆସି ଲଗେଇଦେଲା। ତ ଭଦ୍ରକ ଷ୍ଟେସନରେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲାଣୁ। ବାହାରକୁ ଯିବା ପାଇଁ ଚାଲିଛୁ ଆମେ। ଏଇନା କ'ଣ ଗାଡ଼ି ଫାଡ଼ି ମିଳିବ ନା ଅପେକ୍ଷା କରିବାକୁ ପଡ଼ିବ? ହୁଁ? କାହିଁ ଇଆଡ଼େ ତ ବର୍ଷା ତ ହେଇନି ଇଆଡ଼େ। ଦେଖନ୍ତୁ ଆମ ଭଦ୍ରକ, ଆମ ଭଦ୍ରକ ଷ୍ଟେସନକୁ ଦେଖନ୍ତୁ କେତେ ସୁନ୍ଦର। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ।
ସିମ୍ବଲ।
କୋଉଟା ଦେଖାଯିବନି? ଲାଇଟ୍ଟା ଦେଖାଯିବ ନାହାନ୍ତି।
ସାମ୍ନା ପଟୁ ଗଲେ ଦେଖା ହବ।
କେଉଁମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ଦେଖୁଛନ୍ତି ମୋ ବ୍ଲଗ୍ଟି, ସେମାନେ କମେଣ୍ଟ କରନ୍ତୁ। ଯେଉଁମାନେ ଭଦ୍ରକ ଛୁଆ, ସେମାନେ ଦେଖିବା ମୋତେ କେତେ ସପୋର୍ଟ କରୁଛନ୍ତି।
ବସ୍ ପୁଣି ମିଳିବନି।
ଚାଲ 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 ଚାଲ। ଏଇଟା କୋଉ ଜାଗା?
ଏଇଟା।
ଭଦ୍ରକ ତ ଓହ୍ଲେଇ ଷ୍ଟେସନ, କଚେରୀ ବଜାର ପାଖେ ଆମେ ଅଛୁ। ଅଟୋ ମିଳିଲେ ଆମେ ଯିବୁ ଏବେ।
ତ୍ରିପାଠୀ ବସ୍ରେ ଆସିକି ବସିଗଲୁ, ଘରକୁ ଯାଉଛୁ। ବଇଛି ଆସିକି। ବର୍ତ୍ତମାନ ଘରକୁ ଯାଇକିରି ପହଞ୍ଚିକି ତାପରେ ଯାଇ କଥା ହେବା। ବର୍ତ୍ତମାନ ଏବେ ଆଉ କିଛି ବ୍ଲଗ୍ କରିବିନି, ଘରେ ଯାଇ ପହଞ୍ଚିକି କଥା ହେବି। ବର୍ତ୍ତମାନ ବଜାରରେ ହେଇଗଲୁଣି, ବର୍ତ୍ତମାନ ଆମେ ଓହ୍ଲେଇବୁ, ଯାଇକି ଘରେ କଥା ହେବା ଆଉ।
ତ ମୁଁ ଆସିକି ଘରେ ପହଞ୍ଚି ସାରିଛି। 9:30 ହେଇଥିଲା। ଆସିକି ଟିକେ ସେଠି ବସି ପଡ଼ିଥିଲି। ମୋ ମା, ଜେଜେମା ସମସ୍ତଙ୍କ ସାଙ୍ଗେ କଥା ହେଉଥିଲି। ପୁରା ମାନେ ଧୋଇ ଧୋଇ ପାଣି ହେଇନି, ପୁରା ଗରମ ଲାଗିଲାଣି। ବାହାରେ କିନ୍ତୁ ବର୍ଷା ହେଇକି ଥଣ୍ଡା ଥଣ୍ଡା ଲାଗୁଥିଲା। ତ ସେମାନେ ସବୁ ସେଠି କଥା ହେଉଛନ୍ତି। ଆମ ପୁଅ ବି ସେଠି କ'ଣ ଗପୁଛି। ତ ଲୁଗାପଟା ପାଲଟିବି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି, ସେ ବାପ ପୁଅ କ'ଣ କଥା ହେଉଛନ୍ତି। ଟିକେ କଥା ହେଇସାରିଲା ପରେ ଯିବି, ଧୋଇ ଦେବି। କ'ଣ ଖିଆପିଆ ହେବ, ରନ୍ଧା ହେଇଛି।
ଦେଖିଦେଲି। କିଏ?
କ'ଣ କହୁଛି ମୁଁ ତା କଥା କାହିଁ ମାମା କିଛି ବୁଝିପାରୁନି। ବସି ମୋତେ ଟିକେ ଗେଲ କରିଦବ।
ଏଇଟା ଗୋଟେ ଖାଇବୁ।
ହସ।
ଏଇଟା ଗୋଟେ ଖାଇବୁ।
ଇଏ ହେଉଛନ୍ତି ମୋ ଶାଶୁ ମା, ଇଏ ହେଉଛନ୍ତି ମୋ ଜେଜେମା।
ଏଇଟା ଗୋଟେ ଖାଇବୁ ଆଉ।
ତୁ ଖା, ଜେଜେମାକୁ ଦେ ନା, ଜେଜେମା ଖାଇବ।
ମୁଁ ଖାଇବିନି, ତୁ ଖା। ମୁଁ ଖାଇବି।
ଜବରଦସ୍ତି କହିଦେଲି।
ଜଲ୍ଦି ଖା ଏଠି।
ଡର ଲାଗିବ ନା ଡର।
ତାକୁ ଆସନଟା ଦଉନ, ଏପଟେ ଅଛି ମାମାଙ୍କ ହାତ ପାଖରେ। ସେ କି ଭଜା ହେଇଛି ଆ? ପିଆଜ ସାଇଁ, ଯୋଉ ପିଆଜ ଫୁଲ। ଓ କଖାରୁ ଗୋଟା ଭଜା ହେଇଛି ନା କ'ଣ, ଯୋଉ ଖଣ୍ଡ ଖଣ୍ଡ ହେଇକି? କେମିତି ଶୋଇଛି ପୁଅ। ଏତେ ଭାଜିଛୁ ଏଇନେ ନା ଦିନର ଲୋ? ଏଥିରେ ତାଙ୍କୁ ଆଉ ଦେଇଦିଅ। 2 ଜଣ ମଣିଷ କେତେ ଖାଇବା? କେତେ ଭଜା ରହିଛି। ପିଆଜ ସଣ୍ଡା, ମୁଁ କହୁଛି ପିଆଜ ଫୁଲ। ହଁ। ଆମେ 2 ଜଣ ଏଇନେ ଖାଇବୁ। ସେ ଭାତ ଖାଇବ, ମୁଁ ରୁଟି ଖାଇବି। ତ ସେମାନେ ସବୁ ଖାଇଲଣି ରୁଟି, ଭାତ, କ'ଣ ଦହି ବାଇଗଣ, ପିଆଜ ସଣ୍ଡା, କଖାରୁ ଭଜା, ଶାଗ ଭଜା, ଯାହା ଯାହା ଇତ୍ୟାଦି ଇତ୍ୟାଦି ହେଇଛି।